ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଦୁଇ ଶିଶୁକୁ ହତ୍ୟା, ରେଳଧାରଣାରୁ ମା'ର ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲାରେ ମା ସହିତ ଦୁଇ ଶିଶୁ, ଏମିତି ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଦୁଇ ଶିଶୁକୁ ହତ୍ୟା କରାଯାଇଥିବା ବେଳେ ମା'ର ଖଣ୍ଡ ବିଖଣ୍ଡିତ ମୃତଦେହ ରେଳଧାରଣାରୁ ମିଳିଛି। ଏପରି ଘଟିଛି ଭବାନିପାଟଣା ସଦର ଥାନା ଅନ୍ତର୍ଗତ ସିଂଝରଣ ଗାଁରେ। ଲିଙ୍ଗ ମାଝୀଙ୍କ ସ୍ତ୍ରୀ ବିମଳା ମାଝୀ ନିକଟସ୍ଥ ରେଳଧାରଣାରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିବା ବେଳେ ନିଜ ଘରେ ଦୁଇ କୋମଳମତି ଶିଶୁ ଦୁଷ୍ମନ୍ତ ଓ ରବୀନ୍ଦ୍ର ଦୁଇ ଶିଶୁଙ୍କ ତଣ୍ଟି କଟାଯାଇଛି। ତେବେ ଏହି ଘଟଣା ଏକ ହତ୍ୟାକାଣ୍ଡ କି ଆଉ କ'ଣ, ଏସ୍ପି ବାତୁଲା ଗଙ୍ଗାଧର ଉପସ୍ଥିତ ରହି ତଦନ୍ତ କରୁଛନ୍ତି।
ଝମେଲା ତ ନାଇଁ, ଏନ୍ତା ତ ରହିଯାଇଥିଲୁ ଆର୍ ତାପରେ ମୁଇଁ ଏନେ ରହିଯାଇଥିଲି। ତୁଇ ପଇସା ପତ୍ର ପଠେଇ ଦଉଛୁ, ବାବୁକେ ସ୍କୁଲ ଅଣା ନିଆ କରୁଥାଉ।
ବିସ୍ମୟ ବେହେରାଙ୍କ ରିପୋର୍ଟ, STV Odia news.
ହେଟା ତାର୍ ସମୟ ଯାଇଥିଲି ତ ସେ ତାଙ୍କେ ଛାଡ଼ି ଦେଇ କରି ଭାଗି ଆସ ତ ମୁଇଁ ନାଇଁ ଆସି ନୂଆଖାଇ କାଲି।
ସେଇଟା ଠିକ୍ ତର୍ଜମା ହେବ ଆଉ ଠିକ୍।
ଝମେଲା ପାଟି ହଉଥିଲା କି ନେଇ ଯେ ବୁଆ, ମୁଇଁ ନେଇ ଜାନେ। ମୁଇଁ ତ ଅଲଗା ଗାଁର ଲୋକ ବଲନୁ। କେନ୍ତା କେନ୍ତା କରି ଝଗଡ଼ା ଝାଟି ସେ ହେଲା କି କେଁ ସେ ହେଲା ଯେ ହେଟା କେନ୍ତା କରି ମୁଇଁ ଜାନବି? ଏଟା ତ ଯେ ମୋର୍ ଝିଅ ହେଲେ କେନ୍ତା କରି ଦିଟା ନାତିକେ ଟଟି କାଟି କରି କେନ୍ତା କରି ସେ ଟ୍ରେନ୍ ନେଲକେ ଯାଇକରି ସେ ଚେପେଇ ହେବା? ହେନ୍ତା ତ ନେଇ ହେଇପାରେ। ଏଇଟା କାଇଁ କାଣ୍ଡ ଗୋଟେ କଲା ହେଇଥିବା? ଦୁଇଟା ଛୁଆକେ ହେଲେ ଟଟି କାଟି କେନ୍ତା କରି କାଟବା ସେ ଗୋଟେ ମା ଭଏନ୍?
ନେକ୍ରେ ଇଞ୍ଜୁରି ଅଛି। ଗୋଟେ ଘରୁ ଗୋଟେ ଟାଙ୍ଗି ଆମେ ସିଜ୍ କରିଛୁ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଇଛି, କ୍ଲୁଜ୍ କଲେକ୍ସନ୍ କରୁଛନ୍ତି, finger prints, chance prints, chance witnesses, investigation ଚାଲୁଛି। ଥରେ ପୋଷ୍ଟମର୍ଟମ୍ ହେଲେ